ଏଇଠି ଗୋଟେ ପୋଖରୀ ଥିଲା। ସେ ପୋଖରୀରେ ଲୋକମାନେ ପିକନିକ୍ କରିକି ମାଛ, ମାଂସ କିମ୍ବା ପତ୍ର ଏମିତି ସବୁ ଅଳିଆ ଆବର୍ଜନା କରୁଥିଲେ। ସେଇ ପୋଖରୀରୁ ପାଣି ଆସିକି ଶିବଙ୍କରେ ପୂଜାରେ ଲାଗୁଥିଲା। ସେଇଟା ଆମକୁ ବହୁତ ଆଘାତ ଦେଲା। ତାପରେ ଆମେ ଗାଁ ତିନିଟା ପଞ୍ଚାୟତ ଲୋକଙ୍କୁ ମାଇକ୍ ପ୍ରଚାର କଲୁ ଏବଂ ଡାକିଲୁ। ଯାହା ହଉ, ଆମେ ଗୋଟେ କମିଟି ତିଆରି କରିଛୁ। କରିସାରିଲା ପରେ ହେଇସାରିଲାଣି, ତାକୁ ରେଜିଷ୍ଟ୍ରେସନ କରିବୁ ଏବଂ ଡେଭଲପମୂଳକ କାମ ସମସ୍ତେ କରିବା ପାଇଁ ଆମର ଏ ପାଖ ପଡ଼ିଶା ଲୋକମାନେ ସହଯୋଗ କରୁଛନ୍ତି।
ବିଶେଶ୍ୱର ମହାଦେବଙ୍କର ଭବିଷ୍ୟତରେ କେମିତି ଏ ଅନୁଷ୍ଠାନକୁ ଆମେ ଉନ୍ନତି କରିବା ଏବଂ ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା, ସେ ବିଷୟରେ ଆମେ ବସିକି 4-5 ଥର ମିଟିଂ କଲୁଣି। ଏବେ ବିଧିବଦ୍ଧ ଭାବରେ ଜାଗର ପୂର୍ବରୁ ଆମେ ଏକ ବୈଠକ କରି ଏଠି ଟ୍ରଷ୍ଟ ବୋର୍ଡ଼ କରିବା ବୋଲିକି ଅଲରେଡ଼ି ଆମେ ଗଭର୍ଣ୍ଣିଂ ବୋର୍ଡ଼ ମେମ୍ବର ଫାଇନାଲ୍ କରିସାରିଛୁ। ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ପହଞ୍ଚିବୁ, ତାକୁ ରେଜିଷ୍ଟ୍ରେସନ କରାଇବୁ ଏବଂ ଆକୁ ଆମେ ରାଜ୍ୟରେ ସରକାରଙ୍କର ପର୍ଯ୍ୟଟନ ମନ୍ତ୍ରୀଙ୍କ ପାଖରେ ବି ପେଶ କରିବୁ। ଯାହା ହଉ, ବାବା ବିଶ୍ୱେଶ୍ୱରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ସରକାର ଆମକୁ ସହାୟ ହୁଅନ୍ତୁ, ତାଙ୍କରି ମାଧ୍ୟମ ଦେଇ ହୁଅନ୍ତୁ। ମୋର ବିଶ୍ୱେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା।
ଆଜିକି 19 ବର୍ଷ ଧରିକି ଆମେ ଆଗେଇ ଆସିଛୁ। ମୁଣ୍ଡରେ ବି ମାଟି ବୋହି, ଚେର ଖୋଳି, ଆଉ ବହୁତ ବହୁତ କାମ ଆମେ କରିଛୁ। ଏଠି ଖାଲି ବିଶ୍ୱେଶ୍ୱର ମହାଦେବ ଥିଲା, ପୂଜା ବି ହେଉଥିଲା, ଚତିରି ଉପରେ ଘର ବି ଥିଲା, ଚତିରି ବି ଥିଲା, ଚତିରି ଉପରେ ମହାଦେବ ବି ଥିଲା। ଆଉ ଯେଉଁ ନେତା ବି ଆସିଛନ୍ତି, ସେମାନେ ବି ସମସ୍ତେ ଗୋଟେ ଗୋଟେ କର୍ମ କରିଛନ୍ତି। କିଏ ଘର ବି କରିଛି, କିଏ ବାଉଣ୍ଡରୀ ବି କରିଛି, କିଏ ରାସ୍ତା ବି କରିଛି। ଯେଉଁ MLA ଆସିଛନ୍ତି, ସେମାନେ ବି ଗୋଟେ ଗୋଟେ କରିଛନ୍ତି।
ଜାଗର ଦିବସ, ଶିବରାତ୍ରି, ଇଏ ମହାଭାରତ ରୁ ହିଁ ଏ ପୀଠ ଆରମ୍ଭ। ଯେତେବେଳେ ମଗଧର ରାଜା ଥିଲେ ଜରାସନ୍ଧ, ସେ ସମୟରେ କୃଷ୍ଣଙ୍କ ସହିତ ଯୁଦ୍ଧ କରି ସିଏ ବିହାରରୁ, ଯେଉଁଟା ମଗଧରୁ ଝାଡ଼ଖଣ୍ଡ ଦେଇ ଓଡ଼ିଶା ଆସିଥିଲେ ଏବଂ ଏଇଠି ପଞ୍ଚଲିଙ୍ଗେଶ୍ୱରରେ ଏବଂ ବିଶ୍ୱେଶ୍ୱରରେ ସେ ଦୁଇଟି ରାଜପ୍ରସାଦ କରିଥିଲେ। ଯେତେବେଳେ ଦୁର୍ଭିକ୍ଷ ହେଇଥିଲା, ସେ ସମୟରେ ସେ ଗୋଟିଏ ଗୋଡ଼ରେ ଯେତେବେଳେ ସେ ତପସ୍ୟା କରିଥିଲେ, ଏ ରାଜ୍ୟର କେମିତି ଦୁର୍ଭିକ୍ଷ ନ ହଉ, ସେଇଥିପାଇଁ ପଞ୍ଚଲିଙ୍ଗେଶ୍ୱର ପୀଠ ଏବଂ ବିଶ୍ୱେଶ୍ୱର ପୀଠ ସେ ପଥର ଫାଟିକି ସୃଷ୍ଟି ହେଇଥିଲେ। ଏବଂ ସିଏ ଯେତେବେଳେ କାଳକ୍ରମେ ସେମିତି ପୂଜା ହେଇନଥିଲେ, ଯେମିତି ପଞ୍ଚଲିଙ୍ଗେଶ୍ୱରକୁ ନୀଳଗିରି ରାଜାଙ୍କୁ ସ୍ୱପ୍ନେଇକି ଦେଇଥିଲେ, ଏଇଠି ମକନ୍ଦପୁରର ବ୍ରାହ୍ମଣ ଶାସନ ଶିବ ଉପାଧ୍ୟାୟଙ୍କୁ ସେ ସ୍ୱପ୍ନେଇଥିଲେ ବିଶେଷ ଯେ ମୁଁ ଏଇଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତୁ ମୋର ଭକ୍ତ, ତୁ ଆସି ମୋତେ ପୂଜା କର।
ଦୀର୍ଘ 19 ବର୍ଷ ଧରି ଆମେ ଏଠି ଗୋଟେ ମେଳା କରୁଛୁ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 4 ଦିନ ଧରି ମେଳା ଆରମ୍ଭ ହୁଏ। 30-40 ହଜାର ଲୋକ ଏଠି ଖାଆନ୍ତି। ଆଉ ସେଇ ଦିନଠାରୁ ଆମେ କାହା ଗାଁରେ ମାଗିକି ମୁଠେ ମୁଠେ ଚାଉଳ ଏଠି ଆଣିକି ଆମେ ମେଳା କରୁ। ଏଇ ଗାଁ ପାଖ ଲୋକଙ୍କର ଅବଦାନରୁ ଏଠି ମେଳା ଆରମ୍ଭ ହେଇଥିଲା। ତାପରେ ଏଇ ବର୍ଷ ଆମର ସରପଞ୍ଚ ବାବୁଲି ବାବୁ ରାଜେନ୍ଦ୍ର ରାଉତ ବୁଲିବାକୁ ଆସିଥିଲେ। ଦେଖିଲା ବେଳକୁ ପିକନିକ୍ କରିକି ସେ ପୋଖରୀ ଯେଉଁ ଅବହେଳିତ ହେଇକି ପଡ଼ିଥିଲା, ବହୁତ କଦର୍ଚ୍ଛନ୍ନ ହେଇକି ପଡ଼ିଥିଲା, ତାଙ୍କ ହୃଦବୋଧ ଠାକୁର ତାଙ୍କୁ ଡାକିକି ଏଠିକି ଆଣିଲେ। ଆଉ ସିଏ ବି ତାଙ୍କର ମନ ଭିତରେ କ'ଣ ଭାବିଲେ, ତାଙ୍କ ତରଫରୁ ଆମକୁ ସେ ଟିକେ ହିଣ୍ଟସ୍ ଦେଲେ। ଯେମିତି ଦେଲେ, ଆମେ ତାଙ୍କୁ କହିଲୁ। ଯେମିତି କହିଲୁ, ସେ ସେଇଦିନଠାରୁ ସେଇ ମେଳାଠୁ ଆରମ୍ଭ ହେଲା କାମ। ଏଠି ଗାତର ଛୁଆ ପଡ଼ିଯାଉଥିଲେ, ସେ ଗାତକୁ ଆଗେ ଡୋଜର ଆଣିକି ସେଇ ମେଳା ଦିନ ହିଁ ପୋତିଲେ। ଏଠି ଗାଡ଼ି ରଖିବା ପାଇଁ ଲୋକ ଛିଡ଼ା ହେବା ପାଇଁ ଜାଗା ନଥିଲା, ଗାଡ଼ି ଭର୍ତ୍ତି ହେଇଯାଉଥିଲା। ସେ ସେଠି ଡୋଜର ଡାକି ତାଙ୍କୁ ସମାନ କରି ସେଠି ଗାଡ଼ି ରଖା କରାଇଲେ, ପାର୍କିଂ କଲେ।
ଗରମ ହେଲାଣି।